ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ପାପଲୁରୁ ଓ କୁର୍ମାନୁର ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଗସ୍ତ କରି ଲୋକଙ୍କୁ ଭେଟିବା ସହ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କଲେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ। ସେ ଅଞ୍ଚଳର ମୁଖ୍ୟ ସମସ୍ୟାଗୁଡ଼ିକ ବିଷୟରେ ସାଂସଦକୁ ଅବଗତ କରିଥିଲେ ଅଞ୍ଚଳବାସୀ। ସେହି ଅଞ୍ଚଳର ଲୋକଙ୍କ ମୁଖ୍ୟ ସମସ୍ୟାଗୁଡ଼ିକ ହେଲା ଆଲୁରୁକୋଟାଠାରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟର ଆଲୁରି ସୀତାରାମ ରାଜୁ ଜିଲ୍ଲାକୁ ସିଧାସଳଖ ଯାତ୍ରା ନିମନ୍ତେ ଏକ ବ୍ରିଜ୍ ନିର୍ମାଣ ନିମନ୍ତେ ଦାବି ଜଣାଇବା ସହ ଅଞ୍ଚଳରେ କିଛି ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ନଥିବା, ମୋବାଇଲ ନେଟୱାର୍କ ଠିକ୍ସେ କାମ କରୁନଥିବା ନେଇ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ବ୍ରିଜ୍ ନିର୍ମାଣ, ବିଜୁଳି ଓ ମୋବାଇଲ ନେଟୱାର୍କ ସମସ୍ୟାର ସମାଧାନ ଅତିଶୀଘ୍ର କରାଯିବ ବୋଲି ସାଂସଦ ଗଣମାଧ୍ୟମକୁ କହିଥିଲେ। ରାଜ୍ୟ ସରକାର ଚିତ୍ରକୋଣ୍ଡାଠାରେ ଡିଗ୍ରୀ କଲେଜ ନିର୍ମାଣ ନେଇ ଘୋଷଣା କରିଥିବାରୁ ପଞ୍ଚାୟତବାସୀଙ୍କ ତରଫରୁ ସାଂସଦଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଥିଲେ ଅଞ୍ଚଳବାସୀ। ସାଂସଦଙ୍କ ଏହି ଗସ୍ତ ସମୟରେ ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ, ଉପାଧ୍ୟକ୍ଷ ପଦ୍ମନାଭ ଦାମୀ, ମଦନ ଖସିଲା, କାଳିଆ ମାଝୀ, ମଙ୍ଗଳା ପାଙ୍ଗି, ଚିତ୍ରକୋଣ୍ଡା ବ୍ଲକ ସମିତି ସଭ୍ୟ ରାଜକମଲ ପୁରୋହିତ, ବିଜୁ ଜନତା ଦଳ ଚିତ୍ରକୋଣ୍ଡା ବ୍ଲକ ସଭାପତି ରଘୁବୀର ଖୋରା, ବିଜୁ ଜନତା ଦଳ ଚିତ୍ରକୋଣ୍ଡା ବ୍ଲକ ଓଭରଜର୍ଭ ବିଜିତ ସିଂ, ପାପଲୁରୁ କୁର୍ମାନୁର ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ବହୁ ବିଜୁ ଜନତା ଦଳ କର୍ମୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ହରିବନ୍ଧୁ ଗୌତମଙ୍କ ରିପୋର୍ଟ।